ଖୁବ୍ ଶୀଘ୍ର ଏବଂ ବଢ଼ିଆ ସୁଆଦିଆ ଛୋଲେ ମସଲା ତିଆରି କରିବାକୁ ଯାଉଛି। ଛୋଲେକୁ ରାତି ସାରା ବତୁରେଇ ରଖିଦେଇଥିଲି। ତାକୁ ଭଲ ଭାବେ ଧୁଆଧୁଇ କରି ପ୍ରେସର କୁକରରେ ଲୁଣ, ହଳଦୀ ପାଉଡ଼ର ଦେଇ, ଗୋଟେ ଚୁଟକି ମିଠା ସୋଡ଼ା ଦେଇ ପ୍ରେସରକୁ ବନ୍ଦ କରିଦେଇଛି। ଗ୍ୟାସ୍ ଉପରେ ସିମ୍ରେ ରଖିବା। 7-8ଟି ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇ ଛୋଲେ ପାଇଁ ଏବେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ଦୁଇଟି ପିଆଜକୁ କାଟିକି ରଖିଦେବା। 10-12 କୋଲା ରସୁଣକୁ ନେଇଯିବା। ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିଦେବା। ଦୁଇଟି ଶୁଖିଲା ଲଙ୍କା ନେବା। ଦୁଇଟି ବଡ଼ ବଡ଼ ଟମାଟୋକୁ ନେଇଯିବା କାଟିକି। ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଭଲ ଭାବେ ବାଟିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 4 ଚାମଚ ତେଲ ଦେଇଦେବା। ବାଟିକି ରଖିଥିବା ମସଲାକୁ ଦେଇଦେବା। ଭଲ ଭାବେ କଷିଦେବା। ମସଲା ବି କଷି ହେଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ବଡ଼ ଚାମଚ ଛୋଲେ ମସଲା ଦେଇଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଟିକେ ପାଣି ଦେଇଦେବା, ନଚେତ ଗୁଣ୍ଡ ମସଲା ଟିକେ ପୋଡ଼ିଯିବ। ଭଲ ଭାବେ ଏହାକୁ ଭାଜିଦେବା। ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ସିଝେଇକି ରଖିଥିବା ଛୋଲେକୁ ଦେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗୋଟେ ଚାମଚ ଗରମ ମସଲା ଉପରେ ଦେଇଦେବା। ଏବେ ଛୋଲେ ମସଲା ରେଡ଼ି। ୟାକୁ ମଜା ନିଅନ୍ତୁ। ରହୁଛି, ନମସ୍କାର। ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।